ପଚାରୁଛନ୍ତି, ମାନେ ଯୋଉଠି ଦେଖା ହେଇଯାଉଛି ଜଣେ ଜଣେ ଆସିକିନା ପଚାରୁଛନ୍ତି, ଇଏ କଣ ତମ ନିଜ ଭାଇ?
ରୁହ, ତମକୁ ମୁଇଁ ଆଜି
ମାନେ ସବୁବେଳେ କମେଣ୍ଟରେ କହୁଛନ୍ତି କି ମାନେ ସବୁବେଳେ କଣ ପାଇଁ ପୁଅ ପିଲା ସାଙ୍ଗମାନଙ୍କ ସହ ବୁଲୁଛ, ଝିଅ ପିଲା ସାଙ୍ଗମାନଙ୍କ ସହ ବୁଲ। ୟାଙ୍କ ଗାଡି କଣ ପଙ୍କଚର ହେଇଯାଇଛି ନାଇଁ ଗା?
ଆକ୍ଚୁଆଲି ଲାଗୁଛି କିଏ ଆକ୍ଚୁଆଲି ଖୋଲି ଦେଉଛନ୍ତି ପମ୍ପଟା।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଦେଖିପାରୁଥିବେ, ଇଏ ବି ବାହାନା ଶୋଇଛି, ଇଏ ବି ଏଠି ବାହାନା ବଇକିନା ଫୋନ ଚଲାଉଛି, ଆଉ ମୁଁ ବି ରେଡି ହେଇସାରିନା ବସିଛି। ଆମେ ବି ବସିଛୁ। ମାନେ ବର୍ଷା ଯୋଉ ଟାଇମରେ ଆମେ ବାହାରିବୁ ଠିକ ଟାଇମ ଠିକି, ମାନେ ଯୁଆଡେ ବି ଯିବା ପାଇଁ ବାହାରିବୁ ଠିକ ଟାଇମ ଠିକି ବର୍ଷା ହବ। ଆଜିକି ତ ପ୍ରାୟ
କାହିଁ ଏତେ ବର୍ଷୁଛୁ?
ଆଜିକି ତ ପ୍ରାୟ ମାନେ 2 ସପ୍ତାହ ଖଣ୍ଡେ ହେଇଗଲାଣି, ସବୁଦିନ ଲଗାତାର ଏମିତି ବର୍ଷା ହିଁ ହଉଛି। ମାନେ ପୁରା କେତେବେଳେ ଖରା କାଟୁନି, ଯେତେବେଳେ ବି ଖରା କାଟୁଛି ମାନେ ଗୋଟେ ଟାଇମ୍ ତମେ ଯଦି ବାହାରକୁ ଯାଇକିନା ଭିତରକୁ ବି ଆଇଥିବ ବାହାରେ ରୁମ୍ ଭିତରକୁ, ପୁଣି ବାହାରକୁ ଗଲା ଟିକେ ବର୍ଷା ହବନି। ତ ସେମିତି ଏବେ ବି ଏମିତି ମାନେ ଝିପ୍ ଝିପ୍ ଚାଲିଛି, ତ ଝିପ୍ ଝିପ୍ରେ ବି ଯାଇ ହବନି କାରଣ ଭିଜିଯିବୁ। ଆଉ ଆଜି ହଉଛି ମହାପ୍ରଭୁଙ୍କର ସୁନାବେଶ, ତ ସେଇଟା ଦେଖି ଯିବା ପାଇଁ ଆମେ ବାହାରିଥିଲୁ। ହେଲେ କଣ ହବ,
ଯେତେବେଳେ ବି ବାହାରିଲେ ସବୁବେଳେ ଇଏ
ବର୍ଷା ହଉଛି। ଯେତେବେଳେ ବି ଆମେ ଟିକେ ଖୁସିରେ ବାହାରି ପଡୁଛୁ, ଚାଲ ବାହାରି ପଡନା, ଯିବା ଭାରି ଜଲ୍ଦି ଜଲ୍ଦି,
ଇନ୍ଦ୍ର ଦେବତା ରାଗି ଯାଉଛନ୍ତି।
କଣ କରିବା। ଆଉ ସିକୁଣ୍ଡା ତ ଆସିବ, ଆମେ ଏଠୁ ବାହାରିଲା ବେଳୁ ତାକୁ କଲ୍ କଲେ ସେ ଆସିବ, କାରଣ ସେ ଜଲ୍ଦି ଆସିବ ଭାରି। 8 ଛକ ଯାକେ ଆସିବା ପାଇଁ ତାକୁ ଟୋଟାଲ ଗୋଟେ ମିନିଟ୍ ଲାଗିବ। ସେ ଆସିବ ଭାରି, ଆମେ କିନ୍ତୁ ଯିବା ପାଇଁ ଲେଟ୍ ହବ। ବର୍ଷାଟା ଛାଡ଼ିଲେ ହିଁ ଆମେ ଏଠୁ ବାହାରିବୁ। ତ ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି। ଛାଡ଼ିଲା? ଆଉ କିଛି ବି ପଡୁନି? ଦେଖିଲୁ ରାଜା, ଦେଖ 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 ଦେଖି।
ହୁଁ, ସରିଲା।
ତମେ ଟିକେ ଦେଖିଦିଏ। ବର୍ଷା ଏବେ ଛାଡ଼ିଗଲା, ଆମେ ଏଠୁ ବାହାରିଲୁ, ଘରୁ ଏବେ ବାହାରିଲୁ। ତ ଚାଲନ୍ତୁ ଯିବା, ସୁନାବେଶ ଫାଷ୍ଟ ଦେଖିବା, ତାପରେ ଆହୁରି କ'ଣ କ'ଣ କାମ ଅଛି ତା କରିବା, ତାପରେ ଏଠୁ ଘରକୁ ଆସିଲେ। ଆକ୍ଚୁଆଲି ଆଉ ଗୋଟେ କଥା କହିବି, କାଲି ହେଉଛି ମୋର ଏକ୍ଜାମ। ଗୋଟେ ଏକ୍ଜାମ ଅଲରେଡ଼ି ଦେଇ ସାରିଲିଣି, ଆଉ ଗୋଟେ ସେକେଣ୍ଡ ଏକ୍ଜାମ କାଲି ଅଛି। ତ ତଥାପି ବି ଆମକୁ ଯିବା ପାଇଁ ପଡୁଛି, ମାନେ କାରଣ ଆପଣମାନଙ୍କୁ ଦେଖେଇବାର ଅଛି, ତ ସେଥିପାଇଁ ଆଜି ବି ଯିବା ପାଇଁ ଆମକୁ ପଡୁଛି। ତ ଚାଲ ଏବେ ବାହାରିବା, ତାପରେ ଆସିଲେ ଆହୁରି ମାନେ ସିଆଡ଼ୁ ସବୁ କାମ ସାରିକିନା ଆସିଲା ପରେ ଆହୁରି ଘରକୁ ଆସିଲେ ନନା ଏଡ଼ିଟ୍ କରିବ ମୋ ଫୋନରେ, ଏଡ଼ିଟ୍ କରିସାରିଲା ପରେ ମୋତେ ପଢ଼ିବାର ଅଛି, ତାପରେ ପୁଣି କାଲି ସକାଳୁ ସକାଳୁ ଏକ୍ଜାମ୍ ଅଛି। ତ ଚାଲ, ତଥାପି ବି ବର୍ଷା ଏବେ ଛାଡ଼ି ଯାଇଛି, ଆଉ ବେଶୀ ଲେଟ୍ କଲେ ପୁଣି ବର୍ଷା ହେବାର ସମ୍ଭାବନା ଅଛି। ବାହାରକୁ ଗଲାଠୁ ଭିଜିଲାଠୁ ଚଳିବ, କିନ୍ତୁ ଘରୁ ବାହାରନା ଗଲାବେଳକୁ ତିନ୍ତିଲେ ଟିକେ ଭଲ ଲାଗେନି। ଆଉ ଆସ, ନନା ଅଲରେଡ଼ି ଗାଡ଼ି ବାହାର କଲାନା, ରାଜା ବି ବାହାରିଲାନା। ଆପଣମାନେ ଦେଖିପାରୁଥିବେ ପାଗ କୋଉ ଟାଇପ୍ର ଅଛି, ଆଉ ବର୍ଷା ଦେଖିପାରୁଥିବେ, ପାଣି ତ ସବୁଆଡ଼େ ଜମା ଅଛି। ତ ଚାଲ ଆଉ ବେଶୀ ଡେରି କରିବାନି, ଏଠୁ ବାହାରିବା। ବ୍ୟାଗଟା ଏମିତି ଦେଲେ ମୁଁ କେମିତି ବୋଇବି? ଆଁ, ସାଇଡ଼ରେ ଧଇଲେ ହବ। ବର୍ଷା ଦେଖିପାରୁଥିବେ ଟିକେ ଟିକେ, ନନା ମୁଣ୍ଡ ମାନଙ୍କୁ ଲକ୍ଷ୍ୟ କଲେ ଜଣା ପଡୁଛି କି ଟିକେ ଟିକେ ବର୍ଷା ପଡୁଛି।
ଆଖି ନଗେଇକିନି ଲକ୍ଷ୍ୟ କଲା।
ଏଇଠିକି ଦେଖ ଦେଖ, ଟ୍ୟୁସନରୁ ଆସୁଛି ଛୁଆଟି, ବୁଲି ବୁଲି ଯାଇଥିଲା, ବର୍ଷାରେ ବି ବୁଲି ଦୌଡ଼ି ଯାଉଛି, କଣ କରିବ। ଆମ କଲେଜ ପାଖରେ ମାନେ ଗଭର୍ଣ୍ଣମେଣ୍ଟ କଲେଜ ଠିଆ ହେଇଛୁ, କାରଣ ଟିକେ ବର୍ଷା ଜୋରରେ ହେଲା, ସେଥିପାଇଁ ଏଠି ଚାରି ଜଣ ଯାକ ଠିଆ ହେଇଛୁ। ଆଉ ବର୍ଷାଟା ଛାଡ଼ି ଯାଉ ତାପରେ
ୱେଟିଂ ୱେଟିଂ।
କାରଣ ଗାଡ଼ିରେ ଗଲେ ବହୁତ ଜୋରରେ ବାଜୁଛି ପାଣିଟା। ଛାଡ଼ିନି ବେ, ଛାଡ଼ିଲା କି?
ଛାଡ଼ିଲା କି ଛାଡ଼ିନି?
ହଁ, ଛାଡ଼ିଲା।
ଛାଡ଼ିଲା ଛାଡ଼ିଲା ଛାଡ଼ିଲା।
ଛାଡ଼ିଲା, ଯିବା ଯିବା।
ଯିବା ଯିବା।
ତ ଚାଲ ଏଠୁ ବାହାରିବା ଏବେ। ପଡୁଛି ଆକ୍ଚୁଆଲି, ଜଣା ପଡୁନି।
ଜଣା ପଡୁନି ଲାଇଟ୍ କି ପଡୁଛି।
ତ ବର୍ଷା ବି ପଡୁଛି ଆକ୍ଚୁଆଲି, ଲାଇଟ୍ରେ ବି ଜଣା ପଡୁନି କି ବର୍ଷା ପଡୁଛି ବୋଲି। ଯିଏ ଚାଲି ଚାଲି ଯାଉଛି ତ ତାକୁ କିଛି ଫିଲ୍ ହଉନଥିବ, କିନ୍ତୁ ଗାଡ଼ିରେ ଗଲେ ବହୁତ ଜୋରରେ ପଡୁଛି, କାରଣ ମୋ ନନା ପୁରାପୁରି ଭିଜି ସାରିଲାନି। ଆଉ ଆକୁ ତ ଏବେ ଦେଖାଯାଉନି କାରଣ ଟ୍ରାଫିକ ଜାମ୍ ଅଛି, ନହେଲେ ସୁନାବେଶ ବି ଦେଖିବା ପାଇଁ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି ଆଗରେ। ଚାଲନ୍ତୁ ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ଅଛି, ଟ୍ରାଫିକ ବି ଜାମ୍ ହେଇଯାଇଛି। ଗାଡ଼ି ପାର୍କିଂ କରିସାରିଲେ, ସମସ୍ତେ ଛତା ଧରିନା ବୁଲୁଥିଲେ, ଆମ ପାଖରେ କିନ୍ତୁ ଛତା ନାହିଁ ନା, ସେଥିପାଇଁ ଆମେ ଏଠି ମାନେ ଗୋଟେ ଦୋକାନରେ ଠିଆ ହେଇଯାଇଥିଲୁ।
ଗୋଟେ ଦୋକାନ କଣ, ଆମ ଗାଁ ଦୋକାନ।
ଆମ ଗାଁର ଭାଇଙ୍କର ଦୋକାନ, ତ ସେଠି ଠିଆ ହେଇଯାଇଥିଲୁ। ତ ଚାଲ ଯିବା ଦେଖିବା, ସମସ୍ତେ ତ ଯାଉଛନ୍ତି, ଆମେ ବି ଚାଲନ୍ତୁ ଟିକେ ଦେଖିକିନା ଆସିବା। ଆଉ
ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି।
ଚାଲ।
ଆପଣମାନେ ତ ଦେଖିପାରୁଥିବେ, ଏତେ ବର୍ଷାରେ ବି ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ କେତେ ଲୋକ ଭିଡ଼ ଜମା କରିଛନ୍ତି। ଆମେ ତ ଆଗକୁ ଯାଇ ବି ପାରୁନଥିଲୁ, ଏଇଠି ଯାହା ଟିକେ ଫାଙ୍କା ଥିଲା। ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି କେତେ ଭିଡ଼ ହେଇଛି। ତ ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। କେବଳ ସୁନାବେଶ ଦେଖିବା ପାଇଁ ଏତେ ଭିଡ଼ ଲାଗିଛି। ଆମେ ପାଖାପାଖି ପହଞ୍ଚିଗଲୁ, ତଥାପି ବି ଜୁମ୍ ମାରିକି ଆପଣମାନଙ୍କୁ ଦେଖାଉଛୁ ଆମେ। ଚାଲନ୍ତୁ ଏବେ ମହାପ୍ରଭୁଙ୍କର ସୁନାବେଶ ଦେଖିବା। ତ ଦେଖିପାରୁଥିବେ, ମାନେ ଆମର ଜଗନ୍ନାଥ ମହାପ୍ରଭୁ କେତେ ସୁନ୍ଦର ଭାବରେ ସୁନାରେ ସଜ୍ଜିତ ହୋଇଛନ୍ତି। ଆଉ ହାତ ବି ତାଙ୍କର ସୁନାରେ ଲଗାଯାଇଛି, ମକୁଟ ବି ସେ ପିନ୍ଧିଛନ୍ତି, ଆଉ ତାଙ୍କର ଯାହା ବି ସବୁ ଜିନିଷ ସବୁ ସୁନାରେ। ଆଉ ଇଏ ହେଉଛନ୍ତି ଦେବୀ ମା। ତ ସେ ବି ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି, ପୁରା ସୁନାରେ ସଜେଇ ହେଇଛନ୍ତି। ତାଙ୍କର ବି ମକୁଟ, ହାର ସବୁ ଜିନିଷ ସୁନାରେ ତିଆରି ହେଇଛି, ଆଉ ସେ କୁଣ୍ଡଳ ବି ପିନ୍ଧିଛନ୍ତି। ଆଉ ଏବେ ଆମେ ବଡ଼ ଠାକୁରଙ୍କର ସୁନାବେଶ ଦେଖିବା, ଯାହାକି ଆପଣମାନେ ଦେଖିପାରୁଥିବେ ସବୁଠୁ ଅଧିକା ସୁନା ପିନ୍ଧିଛନ୍ତି ବଳଭଦ୍ର। ତ ତାଙ୍କ ହାତରେ ଆପଣମାନେ ଦେଖିପାରୁଥିବେ ଗଦା ଧରିଛନ୍ତି ଆଉ ସୁନାର ଲଙ୍ଗଳ ବି ଧରିଛନ୍ତି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତିନି ଜଣ ଯାକ ମହାପ୍ରଭୁଙ୍କର ଛୋଟ ଟାଇମ୍ ଲାପ୍ସ ଗୋଟେ ଦେଖେଇ ଦଉଛି।
କାଳିଆ, କାଳିଆ, ମୋ କାଳିଆ। ତୋ ସୁନା ବେଶର ଦର୍ଶନ ପାଇଁ ଆସିଛି ମୁଁ ଧାଇଁ, ହେ କଳା ଗୋସାଇଁ। ତୋ ସୁନା ବେଶର ଦର୍ଶନ ପାଇଁ ଆସିଛି ମୁଁ ଧାଇଁ, ହେ କଳା ଗୋସାଇଁ। କାଳିଆ, କାଳିଆ, କି ଭାଗ୍ୟ ପାଇଲି ଆଜି ହେ ଜଗତ ସାଇଁ। ତୋ ସୁନା ବେଶର ଦର୍ଶନ ପାଇଁ ଆସିଛି ମୁଁ ଧାଇଁ, ହେ କଳା ଗୋସାଇଁ।
ଆମେ ସୁନାବେଶ ବି ଦେଖିଦେଲୁ, ଆଉ ଏଇଠି ଭଜନ ସନ୍ଧ୍ୟା ଚାଲିଛି ନା, ତ ସେଇଟା ବି ଟିକେ ଦେଖୁଥିଲୁ। ତ ଏବେ ମାନେ ପଛରେ ଏତେ ଭିଡ଼ ଅଛି, ମାନେ ପୁରା ଟ୍ରାଫିକ ଜାମ୍ ହେଇକିନା ଅଛି ଅନୁଗୁଳ କାଫେ ଟିକେ।
ମୁଣ୍ଡ ଖରାପ।
ଏଇଟା ଆକ୍ଚୁଆଲି ପୋଲିସ ଠିଆ ହବା କଥା।
ଆମେ ହଁ ଏ ଅଛନ୍ତି।
ପୋଲିସ ନିଜେ ହେଡେ ଗାଡିରେ ଜାମରେ ଫସିଛି ଆଉ ପୋଲିସ ଆଉ କଣ ଆଇବ?
ତ ଆମେ ଏବେ ଯାଉଛୁ କି ଅନୁଗୁଳ କାଫେ ଟିକେ, ଚାଲି ଚାଲି ହିଁ ଆମକୁ ଯିବା ପାଇଁ ପଡିବ। ଅନୁଗୁଳ କାଫେ ଟିକେ ଯିବା, ଟିକେ ଚା ଫା ପିଇବା, ତାପରେ ଏଠୁ ବୁଲି ଯିବା କୁଆଡେ ଯିବା। ଆଉ ତ ଦେଖନ୍ତୁ କେତେ ଲୋକ ଏପଟେ ବି।
ସୁନାବେଶରେ ବି ପ୍ରବଳ ଲୋକ।
ହଁ, ସୁନାବେଶ ମାନେ ରଥଯାତ୍ରା ବି ବହୁତ ଲୋକ, ବାହୁଡା ଯାତ୍ରା ତ ଆହୁରି ବେଶୀ। ହଁ, ତ ଆଉ ଏଇପଟେ ବି ଦେଖିପାରୁଥିବେ ପୁରା ଏକଦମ ଫୁଲ। ଚାଲ।
नहीं सुधरे, हम नहीं सुधरेंगे, हम लोग साथ डेली आएंगे,
छोड़ेंगे नहीं।
छोड़ेंगे नहीं।
ତ ଦେଖିପାରୁଥିବେ ସବୁ ଜାଗାରେ ମାନେ ସମସ୍ତେ କେତେ ଭିଡ, କେତେ ଭିଡ, କୋଉ ପଟେ ଏମିତି ନାହିଁ।
ନା, ଆମେ ବି କ୍ୟାମେରା ଧରନା କୁଆଡେ ବି ବୁଲି ପାରୁନୁ,
ହଁ।
ଲାଇଭ ଯାଇ ଯାଇ ମରିବ।
ସବୁଆଡେ ତ ଲୋକ ଫୁଲ।
ହଁ ଯେ ମାନେ ଲୋକ ଏତେ ଅଛନ୍ତି, ତ ତାପରେ କଣ କହୁଛି ଆପଣମାନଙ୍କୁ ତ ଶୁଣା ନଥିବ ବୋଧେ ଭାବୁଛି। ତ ପୁରା ଟ୍ରାଫିକ ଏଇଠି ପୁରା ଏକଦମ ଜାମ ଅଛି।
ଏଆଡେ ଥିଲେ ଅନୁଗୁଳ କାଫେ ଏଇଠୁ ଫାଇନାଲି 100 ମିଟର ରହିଲା। ଆଉ ଏଇ 100 ମିଟର ଯିବା ପାଇଁ ଆହୁରି ଘଣ୍ଟା ଖଣ୍ଡେ ଲାଗିବ ମତେ ଲାଗୁଛି।
ହଁ ପା, 100 ମିଟର ବିଲେ।
50 ମିଟର ପାଖାପାଖି।
ହଁ,
ଆମେ ସର୍ଟକଟ ମାରିବା ବୋଲେ ଜଲ୍ଦି ପହଞ୍ଚିବା।
ଏମିତି କରିବାକୁ ପଡିବ।
ୟାକୁ ହିଁ ମୁଁ ୱେଟ୍ କରିଥିଲି,
Hi guys.
ୟାକୁ ମୁଁ ୱେଟ୍ କରିଥିଲି।
ମାନେ ଆସିବେ କେତେବେଳେ ବୋଲି ଆମେ ଦେଖିକିନା ସୁନାବେଶ ବି ଆଇଲୁ ଭାରି, ସବୁ କରିନା ଆଇଲୁ ଭାରି, ଖାଇ ପିଇକିନା ଆଇଲୁ ଭାରି, ବୁଲି ବୁଲାକିନା ଆଇଲୁ ଭାରି। ଇଏ ନା।
Sorry, sorry, sorry for late coming.
Sorry for late coming, क्योंकि गाड़ी is puncturing.
गाड़ी पंक्चर हो गया है मेरा, चक्का फट गया।
ଏଇ କଣିରେ କଥା ହଉଛୁ ଆମେ ଜାଣିଛୁ।
करना दे।
ତାଟର ଘଣ୍ଟା।
ରାକିଦା ବୋଲି ନର୍ମାଲ କରିଦଉଛ, ଏଟା ଛାଡ଼ିବ ନା ତ ଫାଟିଯିବ।
ତ ଏବେ ଆଉ କଣ?
ନର୍ମାଲ ମାନେ?
ଓଇ।
ଆଜ୍ଞା।
ଆଉ କଣ?
ଆଉ ଛୁଆମାନେ ସବୁ ଏଇଟା ବଇଛି ପଛ ୟାଙ୍କ ଗାଡି କଣ ପଙ୍କଚର ହେଇଯାଇଛି ନାଇଁ ଗୋ?
ଆକ୍ଚୁଆଲି ଲାଗୁଛି କିଏ ଆକ୍ଚୁଆଲି ଖୋଲି ଦଉଛନ୍ତି ପମ୍ପଟା।
କିଏ?
କିଏ?
ନା ନା, ମୋ ଆଡେ ଅନେଇକିନା କହୁଛି।
ତମେ ମୁଁ ଖୋଲି ଦେଇଛ ତମ ଏଇ ଯୋଉ ଦେଖିନି ଗୋଟେ ଫିଲ୍ମରେ ମୁଁ ଦେଖିଥିଲି, ଶଳା ଗୋଟେ ଜେଲସିରେ ଗୋଟେ ଝିଅଟେ ମାନେ ଯୋଉ ତାର ଏଇ କ୍ଲିପ ବାହାର କାହିଁ ନା ଚି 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 ଚି।
ନା। ମୁଁ କିଛି କରିନି, ଖାଲି ମିଛ କଥା କହୁଛନ୍ତି। ମାନେ ସମସ୍ତଙ୍କୁ ଦେଖ, ସମସ୍ତେ କେମିତି ଏଡେ ଛୁଆମାନେ ଖେଳୁଛନ୍ତି ଏପଟ ସେପଟ ହେଇକିନା, ଆଉ ନନା ହେରିକା ସିଆଡ଼େ ପଛଆଡ଼େ ଯାଇଛନ୍ତି।
ସିପୁନୁ କଣ କଲୁ ମୁଁ ଦେଖିଦେଲି।
ତ ଏଇଠି ମସ୍ତି ଚାଲିଛି, କାରଣ ଏଇଠି ଆମେ ରୋଟାରୀ ପବ୍ଲିକ ସ୍କୁଲ ପାଖରେ ଅଛୁ। କେହି ବି ହେଲେ ଏଇଠି ନାହାନ୍ତି, ଏଇଠି ପୁରା ସୁନସାନ ଜାଗା ଅଛି। ଆମେ ହିଁ କେବଳ ଆସିଛୁ, ମାନେ ନନା ହେରିକା। ଆଉ ଇଏ ଆସିଛନ୍ତି ବହୁତ ଲେଟ୍ରେ, ବହୁତ ଡେରିରେ। ସରି କୁହ, ସରି, ମତେ ସରି କୁହ।
ତଲି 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 ତଲି।
It's okay.
Is okay.
ତ ଏଇଠୁ ଆମେ ଡାଇରେକ୍ଟ ଘରକୁ ବାହାରିବୁ, କାରଣ ଆଉ ଲେଟ୍ ହେଲାଣି।
ଘରକୁ ଯାଇ ମୁଁ ଭାବୁଥିଲି ରାତି 12ଟା 1 ଯାକେ ବୁଲି ଯାଇଥିଲି ଟିକେ, ତାପରେ ମୁଁ କାଲି ସକାଳେ ଏକ୍ଜାମ ଅଛି, ready to go to fight, sorry exam ଲେଖି।
କାଲି ସକାଳେ ମୋର ଏକ୍ଜାମ୍ ଅଛି। ମାନେ ଖଣ୍ଡିଆ ହିନ୍ଦୀ ସମସ୍ତଙ୍କର, ସେଇଟା ଜାଣିକିନା ଆପଣମାନଙ୍କୁ ହସାଇବା ପାଇଁ କୁହାଯାଉଛି ନାଇଁ, ମାନେ ଖଣ୍ଡିଆ ହିନ୍ଦୀ।
କୋଉଟା? ଖଣ୍ଡିଆ ହିନ୍ଦୀ ନା ମୁଁ ଇଂଲିଶ କହିଲି।
ଆଜ୍ଞା, ଇଂଲିଶ ବି ହିନ୍ଦୀ ବି ମିକ୍ସ।
ଖଣ୍ଡିଆ ହୋଇ।
ତମର ସ୍କୁଲ
କୋଉଟା? ରୋଟାରୀ ପୋଲିସ କହିଲି ପଢୁଥିଲି।
ଇଏ ଏଇଟା ପଢୁଥିଲେ। ଏଇ ଛୁଆଟି କଣ କରୁଛି ଟିକେ ଦେଖ। କୁଆଡେ ଗଲା, କୁଆଡେ ଗଲା ତୁ, କୁଆଡେ କଣ କରୁଛୁ?
ଯେତେବେଳେ ଆମେ ପଢୁଥିଲୁ ସେତେବେଳେ ତବିକା ଦିନ ଥା ମୁଁ ଭାବୁଥିଲି।
ଆମେ ବି ଭାବୁଛୁ। ଆଉ ଅବଶ୍ୟ ତମେ ଇଂଲିଶ ମିଡିୟମ, ଆମେ ଓଡ଼ିଆ ମିଡିୟମ।
ଆମେ ଦିଟା ଯାକ ମିଶିକି।
ତମେ ପୁଣି ପ୍ରାଇଭେଟ ସ୍କୁଲ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ।
ତମେ ଆମେ ଶୁଣ ଶୁଣ ଶୁଣ, ଆମେ ହେଲୁ ରୁଟି ପଟା ସ୍କୁଲ, ତମେ ହେଲ
ତମ ଏଇ ସ୍କୁଲଟା ତମର ନା? ଏଇ ସ୍କୁଲଟା ତମର ନା?
ଅଣ୍ଡା ଖିଆ ସ୍କୁଲ।
ଅଣ୍ଡା। ଅଣ୍ଡାର ତ ବେଶୀ ପ୍ରୋଟିନ ରହୁଛି, ରୁଟିରେ ତ କିଛି ପ୍ରୋଟିନ ରହୁନି।
ଏଇଟା ତମ ସ୍କୁଲ ତ?
ନାଇଁ ନାଇଁ, ସେ କଣ କହିଲେ?
ଏଇଟା ତମ ସ୍କୁଲ
ଆରବ କହିଲେ।
ଆମେ ଅଣ୍ଡା ଖାଉ ସରକାରୀ ସ୍କୁଲରେ, ତମେ ମ୍ୟାଗି ଖାଅ ଆଉ କଣ।
ହଁ, ସେଇଟା।
ମ୍ୟାଗି ରୁଟି ପଟା ନହେଲେ ଯାଉଛି।
ଆଉ
ହଁ, ସେଇଟା ଏକା କଥା। ଆମେ ଏଇଟା ଡାଇଲଗ ମାରିଲୁ।
ଏକ କଥା ଆମର ଦେଶୀ
ତମେ
ଆମେ
ତ।
ଆମେ ଅଣ୍ଡା ଖିଆ ସ୍କୁଲରେ ପାଠ ପଢିଛୁ, ଆଉ ତମେ ମ୍ୟାଗି ଖିଆ ସ୍କୁଲରେ ପାଠ।
ଆଜ୍ଞା। ମ୍ୟାଗି ନା ଖାଇନି ମୁଇଁ।
ନାଇଁ, ମ୍ୟାଗି ୟୁପି,
ମାଗି
ଇପି ଇପି ଇପି।
ୟୁପି। ଆଉ ମ୍ୟାଗି ତ ଭୁଲ ହେଇଗଲା, ୟୁପି
ଆଉ ପରା ରୁଟି, ଏ ଯୋଉ ରୁଟି, ଆଲୁ ରୁଟି ପରାଟା ସବୁ
ରୁଟି। ତ ଏଇଠୁ ଡାଇରେକ୍ଟ ମାନେ ଆମେ ସମସ୍ତେ ଖାଇବା ପାଇଁ ଯିବୁ।
ଘରକୁ।
ଏ ମୋ ଇଣ୍ଟ୍ରୋଟା ଦେଇନି ଯେ।
ଆଚ୍ଛା,
ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣଙ୍କର ଆରବ, ଆପଣଙ୍କର କେବଳ ଆପଣଙ୍କର।
ମୋ ସାନ ଭାଇଟା। ତ ଆପଣମାନେ ସବୁବେଳେ କମେଣ୍ଟରେ କହୁଛନ୍ତି କି, ମାନେ ସବୁବେଳେ କଣ ପାଇଁ ପୁଅ ପିଲା ସାଙ୍ଗମାନଙ୍କ ସହ ବୁଲୁଛ, ଝିଅ ପିଲା ସାଙ୍ଗମାନଙ୍କ ସହ ବୁଲ। ତ ଝିଅ ପିଲା ସାଙ୍ଗ ମୋର କେହି ବି ନାହାନ୍ତି କି ପୁଅ ପିଲା ସାଙ୍ଗ ବି କେହି ନାହାନ୍ତି। ଖାଲି ଯାହା ଇଏ କିଏ ଅଛନ୍ତି, ମାନେ ଏଭ୍ରିଥିଙ୍ଗ। ତ ଇଏ କେ ଯାହା ଅଛନ୍ତି, ଆଉ ମୋର ସମସ୍ତେ ଭାଇମାନେ ହିଁ ଅଛନ୍ତି। ମୋ ଭାଇମାନଙ୍କ ଛଡ଼ା ମୁଁ ଆଉ କୋଉ ପୁଅ ପିଲା ସାଙ୍ଗମାନଙ୍କ ସହ ବୁଲେନି। କଥା କହିବା ପାଇଁ ନାହାନ୍ତି ଆଉ କାହାରିକ ସହ ବି ନୁହଁ। ଦେଖ, ରାଜା ହଉଛି ମୋ ନିଜ ଦାଦା ପୁଅ, ଆଉ ଆମ ସିକୁନୁ ହେରିକା ସମସ୍ତେ ମୋର ନିଜ ମାମୁଁ ପୁଅ।
ଏଇଟା ମୁଁ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି।
ଏଇଟା ମାମ ପୁଅ ଭାଇ।
ମାମୁଁ ପୁଅ ଭାଇ, ଦଦା ପୁଅ ଭାଇ, ବୋବା ପୁଅ ଭାଇ, ମାଉସୀ ପୁଅ ଭାଇ, ଭାଇ ଆକ୍ଚୁଆଲି ସମସ୍ତେ
ଭାଇ ତ ଭାଇ।
ଆଉ ହେପଟେ ନନା ଆସିଛି, ଜାଣିଥିବେ ସମସ୍ତେ।
ନନା। ଆଉ ଜଣେ ଜଣେ ମତେ ଆକ୍ଚୁଆଲି ଆଇକିନା ପଚାରୁଛନ୍ତି, ମାନେ ଯୋଉଠି ଦେଖା ହେଇଯାଉଛି ଜଣେ ଜଣେ ଆସିକିନା ପଚାରୁଛନ୍ତି, ଇଏ କଣ ତମ ନିଜ ଭାଇ?
ରୁହ, ତମକୁ ମୁଇଁ ଆଜି ଗୋଟେ ରୁହ ରୁହ, ତମକୁ ମୁଇଁ ଗୋଟେ ଆଜି କଥା କହୁଛି।
ମୋ ନନା ହଉଛି ମୋ ନିଜ ଭାଇ।
ଆମେ ଯାଇଥିଲୁ ଗୋଟେ ଗାଁକୁ ଆଜି, ମୁଁ କହିଲେ ତମକୁ ଆଜି ମୁଁ ଦେଖିଛି କୋଉଠି। ମୁଁ କହିଲି କୋଉଠି ଦେଖିଛ?
ହଁ,
କହିଲେ ତମେ ଯୋଉ ୟୁଟ୍ୟୁବ କର ନା? ମୁଁ କହିଲି ହଁ କରେ। କହିଲେ ତମେ ତାହେଲେ ବର୍ଷାର ଭାଇ? ମୁଁ କହିଲି ହଁ ଭାଇ। କୋଉଠି ଦେଖିଥିଲ?
ନାଇଁ ନାଇଁ।
ମୁଁ କହିଲି କହିବି ତାକୁ, ମୁଁ ବୁଝିପାରିଲିନି।
ତ ଆଉ ଯେବେ ବି ଆପଣମାନେ ବ୍ଲଗରେ ଦେଖୁଥିବେ, କେବଳ ମୋ ଭାଇମାନଙ୍କ ସହ ହିଁ ବୁଲେ, ଆଉ କାହାରି ସହ ନୁହଁ।
କହିଲେ
ମାନେ ମୋର କେହି ପୁଅ ପିଲା ସାଙ୍ଗ ଅଛନ୍ତି?
ନା।
କେହି ବି ନୁହଁ। ଆଉ ଝିଅ ପିଲା ସାଙ୍ଗ ତ ମୋଟରୁ ନାହିଁ। ବହୁତ ସାଙ୍ଗ ଥିଲେ, ବହୁତ ସାଙ୍ଗ ଥିଲେ। ଭିଡ଼ିଓ ବନେଇଲା ପରେ ସମସ୍ତେ ଦୂରେଇ ଗଲେ। ଏମିତିକି ମୋ ବେଷ୍ଟ ଫ୍ରେଣ୍ଡ ଯେଉଁମାନେ ଥିଲେ ସେମାନେ ବି କେହି ନାହାନ୍ତି।
ଅଜୀବ ଦୁନିଆ ହେ।
ତ ନିଜ ସାଙ୍ଗ ହେଇକିନା ଏମିତି କରୁଛନ୍ତି।
ସେଇଥିପାଇଁ ଶୁଣ, ମୁଁ ସେଇଥିପାଇଁ କୁହେ ଏ କଣ ପାଇଁ ସେମିତିଆ ଭାଡୁଆ ସାଙ୍ଗ ସହିତ କିଏ ସାଙ୍ଗ।
ତ ସେଇଥିପାଇଁ ମୁଁ କୋଉ ସାଙ୍ଗମାନଙ୍କ ସହ ମୁଁ କେବେ ବି ହେଲେ ମିଶେନି, କେବଳ ମୋ ଭାଇମାନଙ୍କ ସହ ହିଁ ସବୁଆଡ଼େ ଯାଏ। ଆଉ ଭାଇମାନେ ଥିଲେ ଡର କାହାକୁ ନାହିଁ। ସବୁ ମାନେ ମୋର ସାନ ସାନ ହେଲେ ବି ମୋ ଭାଇମାନେ ମୋ ସପୋର୍ଟରେ ସବୁବେଳେ।
ଆଉ ମୋର ଯୋଉ ଆପଣମାନେ କହୁଛନ୍ତି ଆଉ ଦିଟା ଭଉଣୀ ଅଛି ସେମାନଙ୍କୁ ନା ନାଇଁ, ତମେ ସବୁ କିଛି
ମୁଇଁ ବୋଧେ କିଛି ନାହିଁ। ଡର କାହାକୁ?
ୟାଙ୍କ ସହ ବି ସବୁଆଡ଼େ ତ ୟାଙ୍କ ସହ ଯାଏ, ମୋ ଭାଇମାନଙ୍କ ସହ, ଆଉ ୟାଙ୍କ ଛଡ଼ା ଆଉ କାହା ସହ ନାହିଁ। ଖାଲି ହସୁଛନ୍ତି। ସତ କଥା ଏଇଟା, କିନ୍ତୁ ସତ କଥା। ଆପଣମାନେ ଯୋଉଟା କମେଣ୍ଟ କରନ୍ତି ସେଇଟାକୁ ମୁଁ ବହୁତ ଦିନ ବହୁତ ଦିନ ହେଲାଣି ଦେଖୁଛି କି କଣ ପାଇଁ ବୁଲୁଛ, କଣ ପାଇଁ ବୁଲୁଛ, ପୁଅ ପିଲାମାନଙ୍କ ସହ କଣ ପାଇଁ ବୁଲୁଛ, ତମ ଘର ଲୋକ ତମକୁ କିଛି କହୁନାହାନ୍ତି କି? ମୋ ନିଜ ଭାଇମାନଙ୍କ ସହ ଯିବି, ମତେ କିଏ କଣ କହିବ?
କିଏ ଭାଇମାନଙ୍କ ସହିତ ବୁଲିବେ ନା କଣ ବାହାର ଲୋକ ସହିତ ବୁଲିବେ?
ହଁ ପରା, ଯଦି ବାହାର ଲୋକଙ୍କ ସହ ବୁଲିବି ତାହେଲେ ହଁ, କିଏ କଣ କହିବ?
ବୁଝିବା କଥା ତମେ ନା।
ତ ଆପଣମାନେ ଅବଶ୍ୟ
ଆଉ ହେଟର୍ସ ମାନଙ୍କ ପାଇଁ keep it up,
ହଁ
keep it up.
ଜାଣିପାରୁନଥିବେ, ଅବଶ୍ୟ ଆପଣମାନେ ଭିଡ଼ିଓ ଦେଖିନଥିବେ, ରାକ୍ଷୀର ଭିଡ଼ିଓଟା ଦେଖିନଥିବେ, ସେଥିଲାଗି ଆପଣମାନେ ଟିକେ ଡାଉଟରେ ଥିବେ।
କିଏ କୋଉଟା ସେଇଟା ଦେଖିଦେବେ, ଜାଣିପାରିବେ କିଏ କୋଉଟା।
ରାକ୍ଷୀଟା ପୁଣି ଆଗକୁ ଆଉଛି ନା,
ହଁ
ଆସିବ
ଆକୁ ଆସୁଛି, ସେଥିରେ ବି ଦେଖିନେବେ।
ହଁ।
ଏଟା ଦେଖିଦେବେ।
ତ ଆକ୍ଚୁଆଲି ଦେଖ, ମୋ ଦଦା ପୁଅ ଦିଟା ଅଛନ୍ତି, ପପୁ ଆଉ ରାଜା, ଆଉ ମୋ ମାମୁଁ ପୁଅ ତିନିଟା ହେଲା। ଆଉ ତା ଭିତରୁ ଖାଲି ଏଇ ଛୁଆଟି ଯାହା ଆମ ସହ ଯାଉଛି, ଯୁଆଡେ ଯାଉଛି, ନହେଲେ ନାହିଁ ଆଉ କେହି ନାହିଁ।
ତା ଭିତରୁ ମୁଁ ହେଲି ବଡ଼।
ଆଉ ୟାଙ୍କ ସହ ଯାଉଛି, ଆଉ ମୋ ନନା ସବୁଆଡେ ଯାଉଛି, ଇଏ ସବୁଆଡେ ଯାଉଛି।
ଶୁଣ ବୋଲେ, ଶୁଣ ବୋଲେ, ତମକୁ ରାକ୍ଷୀରେ ଯା ଗିଫ୍ଟ ମିଳିବ, ମତେ କଣ ଦବ? ତମେ ଦବନି ମତେ?
ଆଉ ଏଥର ଆରବ ଆମ ସହ ବୁଲିବେ। ସେ ଗୋଟେ ମୋର ନୂଆ ସାନ ଭାଇ।
ଆଉ ଜଣେ ବି ଅଛନ୍ତି ଓମ, କିନ୍ତୁ ସେ ଯାଇଥିବାରି।
ଓ ମୁଁ କୁଆ ସେମାନେ ନୂଆ ସାନ ଭାଇ ସବୁ,
ଆଉ
ନୂଆ।
ରାକ୍ଷୀରେ ଶୁଣ ବୋଲେ, ରାକ୍ଷୀରେ ତମକୁ ଯୋଉ ଗିଫ୍ଟ ମିଳିବ, ମତେ ଟିକେ ଦବ?
ସେମାନେ ସବୁ ଆଣ୍ଟିଙ୍କ ପୁଅ, ଆଣ୍ଟିଙ୍କ।
ଚକୋଲେଟ ଖଣ୍ଡେ ଦବ।
ଚାଲ ଚାଲ, ଲେଟ୍ ହେଲା ବେଶୀ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
Bye bye, good night,
ତଳେ ତଳେ ନାଲି ଯୋଉ ସବସ୍କ୍ରାଇବ କ୍ଲିକ୍ କର।
ତାକୁ ତ ପୁରା ହାତୁଡ଼ି ମାରିଲା ଭଳିଆ ମାରିଦେବେ।
good night, good night.
ଇନ୍ତି ପୁରା ବଡ଼ କିନା।